ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ସତର୍କ ରୁହନ୍ତୁ, ମାଡ଼ି ଆସୁଛି ଝଡ଼ ବର୍ଷା। ଆଜିଠାରୁ ଆଉ ଗୋଟିଏ ବଡ଼ ଲଘୁଚାପ। ଏହିସବୁ ଜିଲ୍ଲାକୁ ପାଣିପାଗ ବିଭାଗର ହାଇ ଆଲର୍ଟ ଜାରି। ତେବେ ଆଜି ସୁଦ୍ଧା କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଧୀରେ ଧୀରେ ପଶ୍ଚିମ ଆଡ଼କୁ ଗତି କରିବ। 26 ତାରିଖ ସୁଦ୍ଧା ଘନୀଭୂତ ହୋଇ ଅବପାତର ରୂପ ନେବ। 27 ତାରିଖ ସୁଦ୍ଧା ଦକ୍ଷିଣ ଏବଂ ଉତ୍ତର ଆନ୍ଧ୍ର ଅତିକ୍ରମ କରିବ। ଲଘୁଚାପ ପ୍ରଭାବରେ ଆହୁରି 4 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ସାରା ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ସତର୍କ ସୂଚନାଟି ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ପାଇଁ କୋରାପୁଟ, ନବରଙ୍ଗପୁର ଏବଂ ନୂଆପଡ଼ାକୁ ଅରେଞ୍ଜ ୱାର୍ଣ୍ଣିଂ ସହିତ ମାଲକାନଗିରି, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ାକୁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ସେପଟେ ଗଞ୍ଜାମ, ଗଜପତି, ବାଲେଶ୍ୱରକୁ ମଧ୍ୟ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଛି। ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଛି। ଉପକୂଳ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ବର୍ଷାର ସମ୍ଭାବନା ଅଛି। 28 ତାରିଖ ପର୍ଯ୍ୟନ୍ତ ସମସ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଅଛି। ପରବର୍ତ୍ତୀ ଖବର, ଦୀପାବଳିରେ ସମସ୍ତ କୃଷକମାନଙ୍କୁ ମିଳିବ ପିଏମ୍ କିଷାନ ଟଙ୍କା। ତେବେ କେନ୍ଦ୍ର ସରକାର ଦେଶବ୍ୟାପୀ ଲକ୍ଷ ଲକ୍ଷ ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବା ଲକ୍ଷ୍ୟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି କାର୍ଯ୍ୟକାରୀ କରୁଛନ୍ତି। ଏହି ଯୋଜନାରେ ଚାଷୀମାନଙ୍କୁ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯାଉଛି। ଏହି ସମୟରେ କେନ୍ଦ୍ର ସରକାର ଚାଷୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସହାୟତା ଘୋଷଣା କରିଛନ୍ତି। କେନ୍ଦ୍ର ସରକାର କହିଛନ୍ତି, ସୀମାନ୍ତ ରାଜ୍ୟଗୁଡ଼ିକରେ ଯେଉଁ ଚାଷୀମାନଙ୍କ ପାଖରେ ଚାଷ କାଗଜପତ୍ର ନାହିଁ, ସେମାନେ ଏବେ ବି ପ୍ରଧାନମନ୍ତ୍ରୀ କିଷାନର ଲାଭଟି ପାଇପାରିବେ। କିନ୍ତୁ ସର୍ତ୍ତ ଅଛି କି ରାଜ୍ୟ ସରକାର ନିଜେ ନିଶ୍ଚିତ କରିବେ ସେମାନେ ପ୍ରକୃତ ଚାଷୀ କି ନୁହେଁ ଏବଂ ଦୀପାବଳିରେ ପିଏମ୍ କିଷାନ ଟଙ୍କା ମିଳିବ ବୋଲି ବଡ଼ ସୂଚନା ରହିଛି। ପରବର୍ତ୍ତୀ ଖବର, ହୀରାକୁଦରେ ଖୋଲିଲା ଆଉ ଚାରୋଟି ଗେଟ୍। ତେବେ ଖୋଲିଲା ହୀରାକୁଦ ଡ୍ୟାମ୍ର ଆଉ ଚାରୋଟି ଗେଟ୍। 12ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ବାମ ପାର୍ଶ୍ୱରେ 8 ଏବଂ ଡାହାଣ ପାର୍ଶ୍ୱରେ ଚାରୋଟି ଗେଟ୍ ଖୋଲା ରହିଛି। ଜଳଭଣ୍ଡାରର ଜଳସ୍ତର 629.97 ଫୁଟ ରହିଛି। 2,05,426 କ୍ୟୁସେକ୍ ଜଳ ଡ୍ୟାମ୍କୁ ପ୍ରବେଶ କରୁଥିବା ବେଳେ 1,67,307 କ୍ୟୁସେକ୍ ଜଳ ଏବେ ବି ନିଷ୍କାସିତ ହେଉଛି। ଅନ୍ୟପଟେ ସମ୍ବଲପୁରରେ ପ୍ରବଳ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ପାଣି ଜମିଛି। ଜଗନ୍ନାଥ କଲୋନୀ ରାସ୍ତାରେ ପାଣିର ଲହଡ଼ି ଭାଙ୍ଗୁଛି। ସାକ୍ଷୀପଡ଼ାରୁ ଜଗନ୍ନାଥ କଲୋନୀ ସଂଯୋଗ କରୁଥିବା ଅଣ୍ଡରପାସରେ ମଧ୍ୟ ଆଣ୍ଠୁଏ ଉଚ୍ଚର ପାଣି ଜମିଅଛି। ଯଦି ବର୍ଷା ଲାଗି ରହେ, ବିଭିନ୍ନ ଘରକୁ ପାଣି ପଶିବାର ଆଶଙ୍କା କରାଯାଉଅଛି। ପରବର୍ତ୍ତୀ ଖବର, କର୍ମଚାରୀମାନଙ୍କୁ ମିଳିବ 78 ଦିନର ଦୀପାବଳି ବୋନସ୍। ତେବେ ପାର୍ବଣ ଋତୁରେ କେନ୍ଦ୍ର ସରକାର ରେଳ କର୍ମଚାରୀମାନଙ୍କୁ ଏକ ବଡ଼ ଭେଟି ଦେଇଛନ୍ତି। ବୁଧବାର ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି। ରେଳବାଇର ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି କର୍ମଚାରୀମାନେ ଚଳିତ ବର୍ଷ 78 ଦିନରେ ବୋନସଟି ପାଇବାକୁ ଯାଉଛନ୍ତି। ଏହି ନିଷ୍ପତ୍ତି ଦେଶବ୍ୟାପୀର ଲକ୍ଷ ଲକ୍ଷ କର୍ମଚାରୀ ଏବଂ ସେମାନଙ୍କର ପରିବାରଙ୍କ ମୁହଁରେ ଏବେ ହସ ଫୁଟାଇଅଛି। ରିପୋର୍ଟ ଅନୁସାରେ ଏହି ନିଷ୍ପତ୍ତି ପ୍ରାୟ 1.15 ଲକ୍ଷ କର୍ମଚାରୀମାନଙ୍କୁ ଲାଭ ଦେବ। ବୋନସ୍ ରାଶି ସିଧାସଳଖ ସେମାନଙ୍କ ଆକାଉଣ୍ଟରେ ଜମା ହେବ ଏବଂ ଶୀଘ୍ର ବଣ୍ଟନ ଆରମ୍ଭ ହେବ। ଏହି ବୋନସଟି ବିଭିନ୍ନ ବର୍ଗର ରେଳ କର୍ମଚାରୀମାନଙ୍କୁ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ପୁଣି ଥରେ ବଢ଼ିଲା 5000 ମେଡ଼ିକାଲ ସିଟ୍। ତେବେ ଲୋକମାନଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇବା ଲକ୍ଷ୍ୟରେ ଆଗକୁ ଆସିଛନ୍ତି କେନ୍ଦ୍ର ସରକାର। ଡାକ୍ତରୀ ଶିକ୍ଷାକୁ ବିସ୍ତାର କରିବା ପାଇଁ କେନ୍ଦ୍ର କ୍ୟାବିନେଟର ସାରା ଦେଶରେ 5000 ନୂତନ ପିଜି ସିଟ୍ ଏବଂ 5023 ଏମ୍ବିବିଏସ୍ ସିଟ୍ ସୃଷ୍ଟି କରିବାର ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। ସାମ୍ବାଦିକମାନଙ୍କୁ ସୂଚନା ଦେଇ ସୂଚନା ଏବଂ ପ୍ରସାରଣ, ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟରେ 15,034 କୋଟି ଟଙ୍କା ବ୍ୟୟରେ ଡାକ୍ତରୀ ଶିକ୍ଷାକୁ ବିସ୍ତାର କରିବା ଏବଂ ସାରା ଦେଶରେ 5000 ନୂତନ ପିଜି ସିଟ୍ ଏବଂ 5023 ଏମ୍ବିବିଏସ୍ ସିଟ୍ଟି ସୃଷ୍ଟି କରିବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ପ୍ରବଳ ବର୍ଷା ପାଇଁ ସ୍କୁଲ କଲେଜ ଛୁଟି।
ତେବେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଘରୁ ବାହାରିବା ହୋଇଯାଉଛି ମୁସ୍କିଲ। ପ୍ରବଳ ବର୍ଷା ପାଇଁ ସ୍କୁଲ କଲେଜ 2 ଦିନ ପର୍ଯ୍ୟନ୍ତ ଛୁଟି। ଏନେଇ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଅଛି। ପଶ୍ଚିମବଙ୍ଗରେ ଦୁର୍ଗାପୂଜା ପୂର୍ବରୁ ମୂଷଳଧାରରେ ବର୍ଷା ରାଜଧାନୀ କୋଲକାତା ସମେତ ଅନେକ ଜିଲ୍ଲାରେ ତାଣ୍ଡବ ରଚିଛି। ରେକର୍ଡ ଭାଙ୍ଗିବା ବର୍ଷା ଯୋଗୁଁ କୋଲକାତାରେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି, ଯାହା ସାଧାରଣ ଜନଜୀବନକୁ ବାଧାପ୍ରାପ୍ତ କରିଛି। ଏହି ଭୟଙ୍କର ବର୍ଷା ଏବଂ ଜଳବନ୍ଦୀ ଯୋଗୁଁ ଏପର୍ଯ୍ୟନ୍ତ 9 ଜଣଙ୍କର ମୃତ୍ୟୁ ହୋଇଛି। ସେମାନଙ୍କ ମଧ୍ୟରୁ 7 ଜଣଙ୍କର ମୃତ୍ୟୁ ବିଦ୍ୟୁତ ଆଘାତରେ ହୋଇଛି। ପରିସ୍ଥିତିର ଗମ୍ଭୀରତାକୁ ଦୃଷ୍ଟିରେ ରଖି ପଶ୍ଚିମବଙ୍ଗ ସରକାର ସେପ୍ଟେମ୍ବର 26 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଏବଂ କଲେଜ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ରେଳ କର୍ମଚାରୀମାନଙ୍କୁ ସରକାରଙ୍କ ପାର୍ବଣ ଭେଟି, ମିଳିବ 78 ଦିନର ପ୍ରଡକ୍ଟିଭିଟି ଲିଙ୍କ୍ଡ ବୋନସ୍। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟରେ ଆଜି 10,91,146 ଜଣ ରେଳ କର୍ମଚାରୀମାନଙ୍କୁ 78 ଦିନର ଉତ୍ପାଦକତା ଆଧାରିତ ବୋନସ୍ ବା ପ୍ରଡକ୍ଟିଭିଟି ଲିଙ୍କ୍ଡ ବୋନସ୍ ବାବଦରେ 1865.86 କୋଟି ଟଙ୍କା ପ୍ରଦାନ କରିବାକୁ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ପ୍ରତିବର୍ଷ ଦୁର୍ଗାପୂଜା ଛୁଟି ପୂର୍ବରୁ ଯୋଗ୍ୟ ରେଳ କର୍ମଚାରୀମାନଙ୍କୁ ପିଏଲ୍ବି ପ୍ରଦାନ କରାଯାଏ। ଚଳିତ ବର୍ଷ ମଧ୍ୟ ପ୍ରାୟ 10.91 ଲକ୍ଷ ଅଣଗଜେଟେଡ୍ ରେଳ କର୍ମଚାରୀମାନଙ୍କୁ 78 ଦିନର ମଜୁରୀ ସମକକ୍ଷ ପିଏଲ୍ବି ପ୍ରଦାନ କରାଯାଉଅଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ପୂଜା ପାଇଁ ଆଗୁଆ ମିଳିବ ଦରମା। ତେବେ ଶାରଦୀୟ ଦୁର୍ଗାପୂଜା ପାଇଁ ରାଜ୍ୟରେ ସମସ୍ତ ସରକାରୀ କର୍ମଚାରୀମାନଙ୍କୁ ଆଗୁଆ ମିଳିବାକୁ ଯାଉଛି ଦରମା। ଚଳିତ ସେପ୍ଟେମ୍ବର ମାସର ଦରମା 26 ତାରିଖରେ ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁଯାୟୀ, ରାଜ୍ୟର ସମସ୍ତ ସରକାରୀ କର୍ମଚାରୀମାନଙ୍କୁ ମାସର ଶେଷ କାର୍ଯ୍ୟ ଦିବସରେ ଦରମା ମିଳୁଥିବା ବେଳେ ଦୁର୍ଗାପୂଜା ପାଇଁ ଆସନ୍ତା 27 ତାରିଖରୁ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟଗୁଡ଼ିକ ଛୁଟି ରହିବ। ଦଶହରା ପରେ ପାର୍ବଣ ଋତୁରେ ବିଭିନ୍ନ ସାମଗ୍ରୀ କିଣାକିଣି ହୋଇଥାଏ ଏବଂ ଏବର୍ଷ ସାରା ଦେଶରେ ଜିଏସ୍ଟି 2.0 ସଂସ୍କାର ପରେ ସାରା ଦେଶରେ ବଚତ ଉତ୍ସବ ମଧ୍ୟ ପାଳନ କରାଯାଉଅଛି। ପରବର୍ତ୍ତୀ ଖବର, ରିଟାୟାରମେଣ୍ଟ ପରେ ପ୍ରତି ମାସରେ ମିଳିବ 15,000 ଟଙ୍କାର ପେନ୍ସନ୍। ତେବେ ଆପଣଙ୍କର ରିଟାୟାରମେଣ୍ଟର ସମୟ ହୋଇଗଲାଣି କି? ତାହେଲେ କରିନିଅନ୍ତୁ କାମ, ପ୍ରତି ମାସ ମିଳିବ 15,000 ଟଙ୍କାର ପେନ୍ସନ୍। ତେବେ ଏଭଳି ଏକ ଯୋଜନା LIC ନେଇ ଆସିଛି। ଏହି ପେନ୍ସନ୍ ଆପଣଙ୍କୁ ଆର୍ଥିକ ସୁରକ୍ଷା ପ୍ରଦାନ କରେ, ଯାହାଦ୍ୱାରା ଆପଣଙ୍କର ବାର୍ଦ୍ଧକ୍ୟ ଅବସ୍ଥାରେ କାହା ପାଖରେ ହାତ ପକାଇବାକୁ ପଡ଼ିବ ନାହିଁ। ଏହି ପଲିସି ସହିତ ଆପଣଙ୍କ ପସନ୍ଦ ଅନୁସାରେ 5 ବର୍ଷରୁ 16 ବର୍ଷ ପର୍ଯ୍ୟନ୍ତ ପ୍ରିମିୟମ୍ ଦେଇପାରିବେ। ନିବେଶ ଅବଧି ଯେତେ ଅଧିକ ରହିବ, ଆପଣଙ୍କର ପେନ୍ସନ୍ ସେତେ ଅଧିକ ରହିବ। ଏହି ଯୋଜନା ଆପଣମାନଙ୍କ ପାଇଁ ଆର୍ଥିକ ଆବଶ୍ୟକତା ଅନୁଯାୟୀ ନମନୀୟ ରହିଛି। ପରବର୍ତ୍ତୀ ଖବର, 27 ତାରିଖରେ ଝାରସୁଗୁଡ଼ା ଗସ୍ତରେ ଆସିବେ ମୋଦି। ଏବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଝାରସୁଗୁଡ଼ା ଗସ୍ତ ସ୍ଥିର ହେବା ପରେ ଜିଲ୍ଲା ପ୍ରଶାସନ ଚଳାଚଳ ହୋଇଉଠିଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମରେ ରୂପରେଖ କ'ଣ ରହିବ, କେଉଁଠୁ ଆସିବ, ଲୋକେ ଆସିବେ, କେତେ ଲୋକ ସାମିଲ ହେବେ, ସୁରକ୍ଷା ବ୍ୟବସ୍ଥା କ'ଣ ରହିବ, ପାର୍କିଂ ସ୍ଥଳ କେଉଁଠି ହେବ ଆଦି ଦିଗ ଉପରେ ଘନ ଘନ ବୈଠକ ଆରମ୍ଭ ହୋଇଛି। ଉତ୍ତରାଞ୍ଚଳର ରାଜସ୍ୱ କମିଶନର ସଚିନ ରାମଚନ୍ଦ୍ର ଯାଦବ, ଉତ୍ତରାଞ୍ଚଳ ପୋଲିସ ଆଇଜି ହିମାଂଶୁ ଲାଲ, ଜିଲ୍ଲାପାଳ କୁନାଲ ମତିରାମ ଚୌହାନ, ଏସ୍ପି ଗୁଣ୍ଡାଲା ରେଡ୍ଡି ରାଘବ ଚନ୍ଦ୍ର ପ୍ରମୁଖ ପ୍ରସ୍ତାବିତ ସଭାସ୍ଥଳ ଅମଲିପଲିଆସ୍ଥିତ ପଡ଼ିଆରେ ପହଞ୍ଚି ସ୍ଥିତି ନିରୀକ୍ଷଣ କରିଛନ୍ତି। ଏହାପରେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମଧ୍ୟ ମାରାଥନ ବୈଠକ ହୋଇ କାର୍ଯ୍ୟକ୍ରମର ରୂପରେଖ ପ୍ରସ୍ତୁତ କରାଯାଉଥିବା ଜଣାପଡ଼ିଛି। ସେପଟେ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ଛୁଟି ବାତିଲ କରାଯାଇଥିବା ନେଇ ଆଜି ଜିଲ୍ଲାପାଳ ଏକ ନିର୍ଦ୍ଦେଶନାମାଟି ଜାରି କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କୋଲକାତାରେ ପାଣିର କର୍ଫ୍ୟୁ। ତେବେ ଯୁଆଡ଼େ ଦେଖିଲେ ଖାଲି ସିଆଡ଼େ ପାଣି। ସହରର ମୁଖ୍ୟ ରାସ୍ତା କୁହନ୍ତୁ କି ଗଳିକନ୍ଦି ବା ଦୋକାନ ବଜାର, ସବୁଠି ପାଣି ଆଉ ପାଣି। ବର୍ଷା ଏମିତି ହେଲା ପରେ ଅଣ୍ଟା ଲେଖାଏଁ ପାଣି ପଶିଅଛି। ତେବେ ରାତିରେ ହଠାତ୍ ବର୍ଷା ପାଣି ଘରମୁହାଁ ହେବା ପରେ ଏବେ କୋଲକାତାର ସ୍ଥିତି ପୁରା ସଙ୍ଗୀନ ହୋଇ ରହିଛି। କେଉଁଠି କିଏ ଗତ ସୋମବାର ରାତିଠାରୁ ସେଇ ଖଟରେ ବସି ପଡ଼ିଛି, ନା ଘରୁ ବାହାରି ହେଉଛି ନା ଘରୁ ପାଣି ମଧ୍ୟ ଛାଡ଼ୁଛି। ତେବେ ରାସ୍ତାରେ ବୁଡ଼ି ଘରେ ପାଣି ପଶିଯିବା ପରେ ଗୋଟିଏ ଖଟରେ ମଣିଷ ଜିନିଷପତ୍ର ସବୁ ରହିଥିବାର ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି।
ତେବେ ଏପରି ବନ୍ୟା ପରିସ୍ଥିତି ସୃଷ୍ଟି କରିଛି। ଏପରି ପରିସ୍ଥିତି ରେଳ ଟ୍ରାକ୍ ବୁଡ଼ୁଥିବାରୁ ଟ୍ରେନ୍ ଚଳାଚଳ ମଧ୍ୟ ବନ୍ଦ ରହିଛି। ପରବର୍ତ୍ତୀ ଖବର, H-1B visa ବୃଦ୍ଧି ପ୍ରଭାବ, ଅତି ଦୁର୍ବଳ ସ୍ତରରେ ଟଙ୍କା। ତେବେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ H-1B visa ଫିକୁ 1 ଲକ୍ଷ ଡଲାରକୁ ବଢ଼ାଇବା ଏବଂ ପୁଞ୍ଜି ବଜାରରୁ ନିବେଶକମାନେ ପାଣ୍ଠି ପ୍ରତ୍ୟାହାର କରୁଥିବାରୁ ଭାରତୀୟ ଟଙ୍କା ଉପରେ ଚାପ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆମେରିକୀୟ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ଏହାର ସର୍ବନିମ୍ନ ସ୍ତରକୁ ଖସି ଆସିଅଛି। ଏକ ଡଲାର ଦାମ 88 ଟଙ୍କା 75 ପଇସା ହୋଇଯାଇଛି। H-1B visa fee ବୃଦ୍ଧି ପ୍ରଭାବରେ ଦେଶକୁ ପ୍ରବାସୀ ଭାରତୀୟମାନେ ପଠାଉଥିବା ପାଣ୍ଠି ପରିମାଣର ହ୍ରାସ ପାଇବାର ଆଶଙ୍କା ଦେଖାଯାଇଛି। ଏହାଦ୍ୱାରା ସେବା ରପ୍ତାନି ମଧ୍ୟ ପ୍ରଭାବିତ ହେବ। ସେଥିପାଇଁ ଟଙ୍କା ଦୁର୍ବଳ ହେବାରେ ଲାଗିଛି। ପରବର୍ତ୍ତୀ ଖବର, କେବଳ କୋଇଲାରୁ ପାଇବୁ ହଜାର କୋଟି ବୋଲି କହିଲେ ମୁଖ୍ୟମନ୍ତ୍ରୀ। ଏବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜିଏସ୍ଟି ସଂସ୍କାର ଆଣିବା ପାଇଁ ନେକ୍ସଟ ଜେନ୍ ଜିଏସ୍ଟି ଲାଗୁ କରାଯାଇଛି। ଏହାଦ୍ୱାରା ଓଡ଼ିଶାରେ ଅଧିକ ଉପକୃତ ହେବ। କେବଳ କୋଇଲାରୁ ଜିଏସ୍ଟି ବାବଦକୁ ପ୍ରାୟ 1000 କୋଟି ଟଙ୍କା ପାଇବ। କୋଇଲା ଦାମ କମିବ, ତାପଜ ବିଦ୍ୟୁତ ଉତ୍ପାଦନ ଖର୍ଚ୍ଚ କମିବ। ଏହାଦ୍ୱାରା ଲୋକଙ୍କୁ ବିଦ୍ୟୁତ ବିଲ୍ରେ ୟୁନିଟ୍ ପିଛା 17ରୁ 18 ପଇସା କମିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ନେକ୍ସଟ ଜେନ୍ ଜିଏସ୍ଟି ନେଇ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେବାକୁ ବିଧାନସଭାରେ ଆସିଥିବା ସଂକଳ୍ପ ଆଲୋଚନାରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍ତି ଯେ ପୂର୍ବରୁ କୋଇଲା ଉପରେ 5% ଜିଏସ୍ଟି ସହିତ ଟନ୍ ପିଛା ସେସ୍ 400 ଟଙ୍କା ଆଦାୟ ହେଉଥିଲା। ଏମିତିରେ କୋଇଲା ଟନ୍ ପିଛା 1450 ଟଙ୍କା ରହୁଥିଲା। କିନ୍ତୁ ସେସ୍ ବାବଦକୁ ଆଦାୟର ଅର୍ଥ ଓଡ଼ିଶା ଟଙ୍କାଟିଏ ବି ପାଉନଥିଲା। ଏବେ ସେସ୍ ଆଦାୟ ବନ୍ଦ ହୋଇଥିବା ବେଳେ କେବଳ 18% ଜିଏସ୍ଟି ଲାଗୁ ହେବାକୁ ଯାଉଛି। ଏହାଦ୍ୱାରା ପୂର୍ବ ଅପେକ୍ଷା ଆମେ କୋଇଲା ଟନ୍ ପିଛା ରାଜ୍ୟ ଜିଏସ୍ଟି ବାବଦକୁ 65 ଟଙ୍କା ଅଧିକ ପାଇବୁ। ପରବର୍ତ୍ତୀ ଖବର, ନଭେମ୍ବର 3ରେ ପାଳନ ହେବ ବଡ଼ ଓଷା। ତେବେ ପ୍ରସିଦ୍ଧ ବାବା ଧବଳେଶ୍ୱର ପୀଠରେ ନଭେମ୍ବର 3 ତାରିଖରେ ବଡ଼ ଓଷା ପାଳନ ହେବ। ନଭେମ୍ବର 4 ଅର୍ଥାତ୍ ମଙ୍ଗଳବାର ସକାଳୁ ବାବାଙ୍କ ଗଜଭୋଗ ବିତରଣ କରାଯିବ। ନଭେମ୍ବର 5 ତାରିଖରେ ଡଙ୍ଗାଭସା ସହିତ କାର୍ତ୍ତିକ ପୂର୍ଣ୍ଣିମା ପାଳନ କରାଯିବ। ଅକ୍ଟୋବର 8 ତାରିଖରୁ ନଭେମ୍ବର 5 ତାରିଖ ପର୍ଯ୍ୟନ୍ତ କାର୍ତ୍ତିକ ବ୍ରତ ମଧ୍ୟ ପାଳନ କରାଯିବ। ନଭେମ୍ବର 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ପଞ୍ଚକ ବ୍ରତ ପାଳନ କରାଯିବା ନେଇ ସୂଚନା ରହିଛି। ବାବା ଧବଳେଶ୍ୱରଙ୍କ ପୀଠରେ ଅନୁଷ୍ଠିତ ହୋଇଥିବା ପ୍ରସ୍ତୁତି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଅଛି। ପରବର୍ତ୍ତୀ ଖବର, ପାଞ୍ଚଟି ରାଜ୍ୟସଭା ଆସନରେ ଉପନିର୍ବାଚନ ପାଇଁ ତାରିଖ ଘୋଷଣା। ତେବେ ପାଞ୍ଚଟି ରାଜ୍ୟସଭା ଆସନରେ ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। ପଞ୍ଜାବରେ ଗୋଟିଏ ଏବଂ ଜାମ୍ମୁ କାଶ୍ମୀରରେ ଚାରୋଟି ଆସନ ଖାଲି ପଡ଼ିଥିବାରୁ ଏଠାରେ ଉପନିର୍ବାଚନ ହେବାକୁ ତାରିଖ ଘୋଷଣା କରାଯାଇଅଛି। ଆସନ୍ତା ଅକ୍ଟୋବର 24ରେ ଏହି ଆସନରେ ଉପନିର୍ବାଚନ ଅନୁଷ୍ଠିତ ହେବ। ନିର୍ବାଚନ ବିଜ୍ଞପ୍ତିରେ ଅକ୍ଟୋବର 6ରେ ପ୍ରକାଶ ପାଇବ। ଅକ୍ଟୋବର 6ରେ ନାମାଙ୍କନ ଦାଖଲ କରିପାରିବେ। ନାମାଙ୍କନ ଦାଖଲ କରିବା ଶେଷ ତାରିଖ 13 ଅକ୍ଟୋବର ରହିଅଛି। ନାମାଙ୍କନ ପତ୍ର ଯାଞ୍ଚ ତାରିଖ 14 ଅକ୍ଟୋବର ରହିଛି। ନାମାଙ୍କନ ପତ୍ର ପ୍ରତ୍ୟାହାର କରିବାର ତାରିଖ 16 ଅକ୍ଟୋବର ରହିଛି। ଭୋଟ ଗ୍ରହଣ ସକାଳ 9ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ହେବ। ଭୋଟ ଗଣତି ସେହିଦିନ 5ଟାରୁ କରାଯିବ। ପରବର୍ତ୍ତୀ ଖବର, କେନ୍ଦ୍ର କ୍ୟାବିନେଟରେ ବଡ଼ ନିଷ୍ପତ୍ତି, ଡାକ୍ତରୀ ପଢ଼ିବା ଆଶାୟୀମାନଙ୍କ ପାଇଁ ଏବେ ନୂଆ ସୁଯୋଗ। ତେବେ ଡାକ୍ତର ହେବା ପାଇଁ ଆଶା କରୁଥିବା ଆଶାୟୀ ପ୍ରାର୍ଥୀମାନଙ୍କ ପାଇଁ ଖୁସିର ଖବର ରହିଛି। ସରକାର କରିଛନ୍ତି ବଡ଼ ଘୋଷଣା, କ୍ୟାବିନେଟରେ ହୋଇଛି ପାରିତ। ଡାକ୍ତରୀ ପରୀକ୍ଷା ଆଶାୟୀ ଏବଂ ଏମବିବିଏସ୍ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଖୁସିର ଖବରଟି ସାମ୍ନାକୁ ଆସିଛି। କେନ୍ଦ୍ର କ୍ୟାବିନେଟର ସାରା ଦେଶରେ ମେଡିକାଲ କଲେଜ, ସ୍ନାତକୋତ୍ତର ପ୍ରତିଷ୍ଠାନ ଏବଂ ସରକାରୀ ହସ୍ପିଟାଲରେ ପିଜି ଏବଂ ୟୁଜି ସିଟ୍ ବୃଦ୍ଧି କରିବାକୁ ଅନୁମୋଦନ ଦିଆଯାଇଛି। ବୁଧବାର ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ସରକାରୀ ମେଡିକାଲ କଲେଜଗୁଡ଼ିକୁ ସୁଦୃଢ଼ ଏବଂ ଆଧୁନିକୀକରଣ ପାଇଁ ଏକ କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନାର ତୃତୀୟ ପର୍ଯ୍ୟାୟକୁ ଅନୁମୋଦନ ମିଳିଅଛି। ଏହି ଯୋଜନା ଅଧୀନରେ 5023 ଏମବିବିଏସ୍ ସିଟ୍ ବୃଦ୍ଧି କରାଯିବ। ପରବର୍ତ୍ତୀ ଖବର, ରତ୍ନ ଭଣ୍ଡାରକୁ ଗଲା ଶ୍ରୀଜୀଉଙ୍କ ରତ୍ନ ଅଳଙ୍କାର। ତେବେ ଅସ୍ଥାୟୀ ଭଣ୍ଡାରରୁ ରତ୍ନ ଭଣ୍ଡାରକୁ ଯାଇଛି ଶ୍ରୀଜୀଉଙ୍କ ଅଳଙ୍କାର। 4 ଘଣ୍ଟା ଧରି ଚାଲିଲା ସ୍ଥାନାନ୍ତରଣ ପ୍ରକ୍ରିୟା। 9ଟି ଆଲମିରା ଏବଂ 10ରୁ ଅଧିକ ଟ୍ରଙ୍କରେ ରହିଥିଲା ଅଳଙ୍କାର। ତଦାରଖ କମିଟି ଅଧ୍ୟକ୍ଷ କହିଲେ, ସରକାରଙ୍କ ନିର୍ଦ୍ଦେଶ ଆସିଲେ ଗଣତି ମଣତି। ଅସ୍ଥାୟୀ ଭଣ୍ଡାରରୁ ସ୍ଥାୟୀ ରତ୍ନଭଣ୍ଡାରକୁ ସ୍ଥାନାନ୍ତରିତ କରାଯାଇଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୂଲ୍ୟବାନ ରତ୍ନ ଅଳଙ୍କାର। ସରକାରଙ୍କ ଏସ୍ଓପି ଅନୁସାରେ ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ ସମସ୍ତ ଅଳଙ୍କାର ନିଆଯାଇଛି ସ୍ଥାୟୀ ରତ୍ନ ଭଣ୍ଡାର ଭିତରକୁ। ପ୍ରାୟ 4 ଘଣ୍ଟା କାଳ ଚାଲିଥିଲା ରତ୍ନ ଭଣ୍ଡାରରୁ ସ୍ଥାନାନ୍ତରଣ ପ୍ରକ୍ରିୟା। ଖଟ, ଶେଯ ଏବଂ ଚାଙ୍ଗଡ଼ା ଘରେ ଥିବା ସମସ୍ତ ଅଳଙ୍କାରଙ୍କୁ ନିଆଯାଇ ବାହାର ଏବଂ ଭିତର ରତ୍ନ ଭଣ୍ଡାରରେ ମୋଟ 9ଟି ଲୁହା ଆଲମିରା ଏବଂ 10ରୁ ଅଧିକ ଟ୍ରଙ୍କରେ ରଖାଯାଇଅଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଆସିଲେ ରତ୍ନ ଅଳଙ୍କାର ଗଣତି ମଣତି କରାଯିବ ବୋଲି କହିଛନ୍ତି ହାଇଲେଭେଲ୍ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଏ।